ମନ ଗୋଟେ ଏମିତି ଜିନିଷ, କେବେ ଠିକ୍ ଭାବିଥାଏ ତ କେତେବେଳେ ଭୁଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I really Hope ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସକାଳର ଚାହା ପିଇ ସାରିଲା ପରେ ନା ମନ ହେଲା ପରଠା ଆଉ ସନ୍ତୁଳା ଖାଇବା ପାଇଁ। ସନ୍ତୁଳା ଅଲରେଡ଼ି ମୁଁ ବନେଇ ଦେଇଛି, ବୋଇତାଳୁ, ଆଳୁ, ଝୁଡ଼ଙ୍ଗ ଦେଇକି। ଏବେ ପରଟା ସେକୁଛି। ଫାଷ୍ଟ ପରଟା ବନେଇକି ମୁଁ ଜୟକୁ ଦେଇଦେବି। ତ ଘରେ ନା ଯଦି ସମସ୍ତେ ଥିବେ, ତାହେଲେ ଗୋଟେ ଜିନିଷ କରିକି ଖାଇବା ପାଇଁ ମନ ହୁଏ। ଆଉ ଯଦି ଆପଣ ଏକୁଟିଆ ଥିବେ, ମାନେ ସେ ଜିନିଷଟାକୁ ଆପଣ ଇଗ୍ନୋର କରିଦେବେ। ଇଚ୍ଛା ଥିବ କିନ୍ତୁ ଆପଣ ଇଚ୍ଛାଟାକୁ ମାରି ଦେଉଥିବେ। ତ ପରଟା ସନ୍ତୁଳା ଖାଇସାରିଲା ପରେ ଏବେ ମୁଁ ଦେଖନ୍ତୁ ଇନଭର୍ଟର ପାଖକୁ ପଳେଇ ଆସିଛି, କାରଣ କାଲି ଦିନରେ ନା ଏନାଉନ୍ସ କରିଥିଲା କି ପାୱାର କଟ୍ ହେବ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ। ତ ମୋର ମଝିରେ ମଝିରେ ମନେ ପଡ଼େ ଯେ ଇନଭର୍ଟର ବ୍ୟାଟେରୀଟା ଯାଇକି ଚେକ୍ କରିବି, ସେଥିରେ ଡିଷ୍ଟିଲ୍ ୱାଟର୍ ଅଛି ନା ନାହିଁ। କିନ୍ତୁ ଅଲରେଡ଼ି ସରିଯାଇଥିଲା। ତ ଯେଉଁ ଟାଇମ୍ରେ ମୁଁ ଯେଉଁ କାମଟା ଯଦି ମନେ ପକାଇଥିଲି, ସାଙ୍ଗେ ସାଙ୍ଗେ ଯଦି କରିଦେବି, ତାହେଲେ ସେ କାମଟା ହେଇଯିବ। ଯଦି ମୁଁ ସେଇ ମାନେ ଟାଇମ୍ଟାକୁ ସ୍କିପ୍ କରିଦେଲି କି ଇଗ୍ନୋର କଲି, ତାହେଲେ ଫ୍ରେଣ୍ଡ ସେ କାମଟା ମୋ ହାତରୁ ଛାଡ଼ିଯାଏ। ଆଉ ସେଇଆ ହିଁ ହେଇଥିଲା। ଆଜି ଦୌଡ଼ି ଦୌଡ଼ି ମୋର ହାଲତ ଖରାପ ହେଇଯାଇଥିଲା। ଯାହା ବି ହେଲେ କରିବା ପାଇଁ ପଡ଼ିବ। ତ ଫ୍ୟାନ୍ ଯେତେବେଳେ ବନ୍ଦ ହେଇଗଲା ଆଉ ଇନଭର୍ଟର ବ୍ୟାଟେରୀ ଯେତେବେଳେ ସାଉଣ୍ଡ ଦେଇଦେଲା, ସେତେବେଳେ ମୋର ମନେ ପଡ଼ିଲା କି ଡିଷ୍ଟିଲ୍ ୱାଟର୍ ପୁରେଇବା ପାଇଁ। ତ ଯାଇକି ସାଙ୍ଗେ ସାଙ୍ଗେ ଡିଷ୍ଟିଲ୍ ୱାଟର୍ ଦେଲି। ତାପରେ ଅଦା ରସୁଣରୁ ଚୋପା ଛଡ଼େଇକି ରଖିଥିଲି, ବାହାରେ ରହି ରହି ଶୁଖି ଯାଉଥିଲା। ମୁଁ କହିଲି ଅଦା ରସୁଣ ଚୋପା ଛଡ଼େଇ ଧୋଇକି ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଅଧା ଗ୍ରାଇଣ୍ଡିଙ୍ଗ କରିଛି, ଦେଖିଲାକୁ ଗ୍ରାଇଣ୍ଡର ତାର ବନ୍ଦ ହେଇଗଲା। ଆଉ ଯେତେବେଳେ ମୁସିବତ ଆସେ ନା ଫ୍ରେଣ୍ଡ, ସେତେବେଳେ ଭାଇ, ବନ୍ଧୁ, ସାହି ପଡ଼ିଶା, ସାଙ୍ଗ ସାଥୀ ସମସ୍ତଙ୍କୁ ସାଙ୍ଗରେ ଧରିକି ଆସେ। ତ ଏବେ ଦେଖନ୍ତୁ, ଲଞ୍ଚ ବନଉଛି ମୁଁ। ସାଦା ସିମ୍ପଲ୍ ଖାଇବା ବନେଇଥିଲି ଫ୍ରେଣ୍ଡ, ସେଥିପାଇଁ ରେସିପି ଆପଣମାନଙ୍କୁ ଦେଇପାରିଲିନି। ବନେଇଥିଲି ଡାଲି, ଆଳୁ ଭର୍ତ୍ତା ଆଉ ଭାତ, ବାସ୍। ଆଉ ଏତିକି ବନେଇବା ପାଇଁ ମୋତେ 1:45 ହେଇଯାଇଥିଲା, କାହିଁକିନା ଆଜି ଦୌଡ଼ି ଦୌଡ଼ି ହାଲତ ଖରାପ, ଥକି ଯାଇଥିଲି। ଆଉ 1:45 ସୁଦ୍ଧା ଲଞ୍ଚ ବନେଇକି ତାପରେ ଆମେ ମା ପୁଅ ଖାଇଲୁ। ଜୟକୁ ମୁଁ ଶୋଇଦେଲି। ତାର ଆଜି ଡାନ୍ସ କ୍ଲାସ୍ ଥିଲା, ତାକୁ ଡାନ୍ସ କ୍ଲାସ୍ ନେଇକି ଯାଇଥିଲି। ଯଦି ଜଲ୍ଦି ତାକୁ ନ ଶୋଉଛି ନା, ତାହେଲେ କ୍ଲାସ୍ ଟାଇମ୍ରେ ସେ ଉଠିବନି। ସେଥିପାଇଁ ମୁଁ ଭାବିଲି ଯେଉଁଟା ଇଜି ହେବ, ଜଲ୍ଦି ହେଇଯିବ, ସେଇଟା ଲଞ୍ଚରେ ବନେଇଦେବା। ବାସ୍, ବନେଇକି ମା ପୁଅ ଖାଇଲୁ। ଜୟକୁ ଶୋଇଲି, ଡାନ୍ସ କ୍ଲାସ୍ ନେଇକି ଯାଇଥିଲି। ଆସିଲା ପରେ ମା ପୁଅ ଏବେ ଫ୍ରେଶ୍ ହେଇଯାଇଛୁ। ଜୟ କିଛି ସମୟ ଖେଳିଲା, ମୁଁ ବି ଚାହା ଫାହା ପିଇ ଦେଇଛି ଫ୍ରେଣ୍ଡସ୍। ଆଉ ଜୟ ତାପରେ କହିଲା, ମୁଁ ଆଉ ଖେଳନାରେ ଖେଳିବିନି ମାମାଜି, ଉଠେଇ ଦିଅ ବୋଲିକିନା। ଆଉ ଆଜି ସେ ଥକି ଯାଇଛି, ସେଥିପାଇଁ ମୁଁ ତାକୁ ଆଉ କିଛି ଜୋର କଲିନି, କାହିଁକି ନହେଲେ ତାର ସିଏ ଯାହା ବି ଜିନିଷ ଖେଳାଏ ନା, ତାରି ଥ୍ରୁରେ ମୁଁ ଉଠା କରାଏ। ଆଉ ତାରି ଥ୍ରୁରେ ଉଠା କରାଇଲେ ଜୟ କ'ଣ କରୁଛି ନା, ଆଗ ଅପେକ୍ଷା ଆଉ ବେଶୀ ଜିନିଷ ଖେଳଉନି, କାରଣ ସେ ଜାଣିନେଲାଣି ମୁଁ ଯାହା ବି ଜିନିଷ ଏପଟ ସେପଟ କରିକି ପକେଇବି, ମାମାଜି ମୋ ଥ୍ରୁରେ ଉଠା କରାଇବେ। ସେଥିପାଇଁ ଏବେ କମ୍ ହେଇଗଲାଣି ଫ୍ରେଣ୍ଡସ୍। ଆଉ ଏବେ ସକାଳ ଟାଇମ୍ ହେଇଗଲା, କାରଣ ରାତିରେ ଆସିକିନା ରୁଟି ଫୁଟି କରିକି ଖାଇଲୁ। ଆଉ ମାନେ ମୋର ବିଲକୁଲ ବି ଇଚ୍ଛା ନଥିଲା ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ପାଇଁ, ସେଥିପାଇଁ ଆଉ କାଲି କିଛି ବି ଭିଡ଼ିଓ ମୁଁ ସୁଟ୍ କଲିନି। ଏବେ ସକାଳ ଟାଇମ୍, ସକାଳୁ ଉଠିଲା ପରେ ଏବେ ମୁଁ ମୁହଁ ଫୁହଁ ଧୋଇଦେଲି ଆଉ କାଲି ଯେଉଁ କପଡ଼ା ଚେଞ୍ଜ କରିଥିଲି ତାକୁ ନେଇକି ଏବେ ବାଥରୁମ୍ ଭିତରେ ରଖିଦେଲି। ଏବେ ପାଣି ପିଇବି। ଆଉ କାଲି ଜମା ବି ମୋତେ ଟାଇମ୍ ମିଳିଲାନି କି ଆଜି ମୁଁ କିଛି କାମ ପ୍ଲାନ୍ କରିକି ରଖିବି, କାରଣ ଗୋଟେ ଦିନ ଆଗୁଆ ନା ମୁଁ ସବୁ କାମ ପ୍ଲାନ୍ କରିକି ରଖେ ଯେ ମୋତେ ଆଜି ମାନେ ସିଡ୍ୟୁଲ୍ଟା ବନେଇ ଦିଏ, ଆଜି କି କି କାମ କରିବି। କାରଣ କାଲି ଗୋଟେ ମିନିଟ୍ର ଫୁର୍ସତ ମୋତେ ନଥିଲା ଯେ ମୁଁ ଭାବିବି ବସିକି କି ଗୋଟେ ମିନିଟ୍ ମାନେ ଚିନ୍ତା କରିବି କି ମୁଁ କାଲି କ'ଣ କରିବି, କାରଣ ମୋ ଉପରେ ପ୍ରେସର୍ ଥିଲା କି ଆଜି କେମିତି ମୁଁ ଏ କାମ ଗୁଡ଼ାକ ସାରେ। କାରଣ ବେଗର ପ୍ଲାନିଂର କାମ ଯଦି ଆପଣଙ୍କ ହାତକୁ ଆସିଯାଉଛି, ମୁଣ୍ଡକୁ ଜୁଟି ଯାଉଛି ନା, ତାହେଲେ ଆପଣଙ୍କର ଆଇଡ଼ିଆ ଫେଲ୍ ହେଇଯିବ, ପ୍ଲାନ୍ ଫେଲ୍ ହେଇଯିବ, ଆପଣ ଯାହା ଭାବିଥିବେ ତାର ଅପୋଜିଟ୍ କାମ ହେବ। ଆଉ କାଲି ହିଁ ସେଇଆ ମୋ ସାଙ୍ଗରେ ସବୁ ଘଟିଥିଲା ଫ୍ରେଣ୍ଡସ୍। ଏବେ ପାଣି ପିଇକି କିଛି ସମୟ ବସିଲି ଆଉ ନିଜକୁ ବି କିଛି ସମୟ ଟାଇମ୍ ଦେବା ଦରକାର, କାରଣ ସକାଳ ଟାଇମ୍ଟା ନା ମାନେ ମାଇଣ୍ଡ ଥଣ୍ଡା ଥାଏ। ଆଉ ନିଜକୁ ଯଦି ସେଇ ଟାଇମ୍ଟା ଆପଣ 2-3 ମିନିଟ୍ ଦେଉଛନ୍ତି, ଦିନ ଭରିରେ ଆପଣଙ୍କୁ ରିଲାକ୍ସ ଲାଗିବ ଆଉ ଦିନ ଭରିର ଟେନସନ୍ ଫ୍ରି ହେବେ। ଦିନ ସାରାର କ'ଣ କାମ କରିବେ ଆପଣ ସେଇଟା ଭାବିକି ରଖିପାରିବେ।
ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଲି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ଏବେ ନା ଫୁଲ ତୋଳିବି, କିନ୍ତୁ ଏଇ ଜାଗାଟା ମୋର ହେଉଛି ଫେଭରେଟ୍ ଜାଗା। ଯେତେବେଳେ ବି ଆସେ ମୁଁ ଏଠି ନା 5-10 ମିନିଟ୍ ସ୍ପେଣ୍ଡ କରିକି ହିଁ ଯାଏ। ମୋତେ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ଆଉ ଯେଉଁ ଜାଗାରେ ଆପଣଙ୍କୁ ଶାନ୍ତି ଲାଗେ ନା, ସେଇ ଜାଗାରେ ହିଁ 5-10 ମିନିଟ୍ ଆପଣଙ୍କୁ ଯେତେ ଟାଇମ୍ ମାନେ ଅଛି, 2 ମିନିଟ୍ ହେଲେ ବି ଆପଣ ବସନ୍ତୁ, ଦେଖିବେ ଦିନ ସାରାର ଆପଣ ମାନେ ଷ୍ଟ୍ରେସ୍ ଫ୍ରି ହେଇଯିବେ ଆଉ ମନକୁ ଟିକେ ଶାନ୍ତି ବି ଲାଗେ, କାରଣ ସେଇ ଜିନିଷଟା ଆପଣଙ୍କୁ ଭଲ ଲାଗୁଛି।
ବାସ୍। ଆଉ ଆମ ସାଇଡ଼୍ରେ ଦିଦି ନା ଗଙ୍ଗଶିଉଳି ଫୁଲ ଉଠେଇ ଦେଇଛନ୍ତି। ଗଙ୍ଗଶିଉଳି ଫୁଲ ତ ବର୍ଷ ସାରା ହିଁ ଫୁଟୁଛି। ଆଉ ମୁଁ ଏଠୁ ଉଠାଇନି, କାରଣ ମୋ ବେଲକୁନିରେ ପଡ଼େ ନା, ସେଥିପାଇଁ ମୋର ହେଇଯାଏ। ଆଉ ଏବେ ବି ବହୁତ ସାରା ଫୁଲ ଫୁଟୁଛି। ଏଇ ଫୁଲ ନ ନେଲେ ବି ହେଇଯାଉଛି, କିନ୍ତୁ ଦିଦି ତାଙ୍କର ଉଠେଇ ଦେଇଛନ୍ତି। ଗେଟ୍ ଖୋଲିଲେ ନା, ସେଥିପାଇଁ ସେ କ'ଣ କରୁଛନ୍ତି, ଏଇ ବାହାର ସାଇଡ଼୍ରେ ଯେତିକି ଫୁଲ ସେତିକି ତୋଳିକି ରଖିଦେଇଛନ୍ତି। ଆଉ ମୋତେ ଏବେ ଭିତରେ ତୋଳିବାର ଅଛି, କିନ୍ତୁ ଏଇ ଜାଗାରେ ନ ବସିଲେ ତ ମୁଁ ଉଠିବିନି। ସେଥିପାଇଁ ଟିକେ ଆସି ବସିଗଲି। ପାଣି ପିଇଲା ବେଳେ ଭାବିଲି ମୋତେ କ'ଣ କରିବାର ଅଛି। ହେଇଗଲାଣି, ଦୁଇଟା ବ୍ଲାଉଜ୍ ପିସ୍ ଦେଇଛନ୍ତି ମୋତେ କାଟିକି ଦେବା ପାଇଁ। ଆଜି ମନେ ପକେଇଲି ଆଜି କ'ଣ କରିବି ବୋଲିକିନା। ପୂଜା ବି ପାଖେଇ ଆସିଲାଣି, ତ ସେଥିପାଇଁ ଭାବିଛି ଆଜି ତାଙ୍କର ନା ବ୍ଲାଉଜ୍ ପିସ୍ ଗୋଟେ କାଟିକି ଦେଇଦେବି। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିକି ମାନେ ଦେଇଦେବି, ଆଉ ସେ ନିଜେ ସିଲେଇ କରିବେ ତାଙ୍କ ଝିଅ ପାଇଁ ହିଁ। ହଁ, ତାଙ୍କ ଝିଅର ବ୍ଲାଉଜ୍ ପିସ୍। ବହୁତ ଦିନ ହେଇଗଲାଣି, ବୋଧେ 15 ଦିନ ପାଖାପାଖି ହେଇଗଲାଣି। ତ ଆଜି ମନେ ପକେଇଲି, ପାଣି ପିଇକି ଟିକେ ବସିକି ଭାବିଲି କ'ଣ କରିବି, କ'ଣ କରିବି, କାରଣ ଟିକେ ସମୟ ବି ଭାବିବାର ଅଛି। ସବୁବେଳେ ତ ସେଇ କାମ ଚାଲିଛି, ଯେଉଁ କାମ ପେଣ୍ଡିଂ ରହୁଛି ନା, ସେଇଟା ଆମକୁ କରିବାର ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ କେବେ ବି ଗପିବାନି। ଗପ ଷ୍ଟାର୍ଟ ହେଲେ ତ ଜାଣିଛନ୍ତି କେବେ ସରେନି। ତ ଯାଉଛି ମୁଁ। ଏଇଠି ନା ବଡ଼ ଟଗର ଆଉ ଏତେ ଆଉ ଫୁଟୁନି, କାରଣ ପୋକ ଲାଗିଯାଇଥିଲା। ଏବେ ପତ୍ର ସବୁ କଅଁଳି କଅଁଳି ପତ୍ର ଆସୁଛି, ଗୋଟେ ଦୁଇଟା ଫୁଲ। ଆଉ ଏଇ ଫୁଲ ଯଦି ଆପଣ ନେଇକି ଦେବେ ନା, ପୁରା ପୁରିଯିବେ ଠାକୁର। ଦୁଇ ତିନିଟା ମାନେ ଫୁଲ ଦେଇଥିବେ, ଠାକୁର ପୁରା ପୁରିଯିବେ। କିନ୍ତୁ ଏ ଫୁଲ ଫୁଟୁନି। ଯାଉଛି ମୁଁ। ଏଇ ଦେଖନ୍ତୁ, ପଛପଟେ ଧଳା ମନ୍ଦାର ବହୁତ ଫୁଟୁଛି, ଆଉ ଲାଲ ମନ୍ଦାର ଏବେ ଫୁଟିଲାଣି, 10-15ଟା ଲେଖା ଫୁଟୁଛି, ନହେଲେ ଆଗରୁ ବିଲକୁଲ ଫୁଟୁନଥିଲା। ଚାଲନ୍ତୁ, ମୁଁ ଫୁଲ ତୋଳିକି ଏଇଠି ରଖିଦେଇଛି। ଏବେ ଯାଉଛି ବାହାରଟା ଝାଡ଼ୁ ମାରିଦେଇକି ତାପରେ ଯାଇକି
ସକାଳର ଯେଉଁଟା ବେସିକ୍ କାମ ସେଇଟା ଚାଲିବ, ସେଇଟା କେବେ ବି ଚେଞ୍ଜ ହୁଏନି, ଯେଉଁଟାକି ସକାଳର ଫୁଲ ତୋଳା ଆଉ ବାହାର ଝାଡ଼ୁ। ଆପଣ କ୍ଲିନିଂ କାମ, ଘର ଭିତରର କାମ, ସେଇଟା ଆପଣଙ୍କ ରୁଟିନ୍କୁ ଏପଟ ସେପଟ କରିପାରିବେ, କିନ୍ତୁ ସକାଳର ଯେଉଁ ଇଏ ଫୁଲ ତୋଳା ଆଉ ଝାଡ଼ୁ, ବାହାର ଝାଡ଼ୁ, ଏଇଟା ସ୍କିପ୍ ହେଇପାରିବନି କି ଚେଞ୍ଜ କରିପାରିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ବାଏ।